ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ଼ର ବରିଷ୍ଠ ଅଭିନେତ୍ରୀ ରାନୁ ଅପା ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଅପା ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ପ୍ରତିବର୍ଷ ଆନିଭର୍ସରୀରେ ଆମେ ଯେଉଁଠି ହେଲେ ବୁଲିବାକୁ ଯାଉ। ହେଲେ ଆଜି ତ ତାଙ୍କର କିମ୍ସରେ କୋଭିଡ଼ ଡ୍ୟୁଟି ପଡ଼ିଛି, ତ ଆଇସୋଲେସନରେ ରହିବାକୁ ପଡ଼ୁଛି। ଡ୍ୟୁଟି ସାରିକି ପୁଣି କ୍ୱାରେଣ୍ଟାଇନରେ ରହିକି ଯିବେ। ଟଚ୍ କରିବାକୁ ବି ମନା, କଥା ହେବାକୁ ବି ମନା।
ହଁ ହଁ
ମାସ୍କ ପିନ୍ଧିକି ବି କଥା ହେଇଥିଲି ଯାଇକି, ବହୁତ ଦୂରରେ ରହିକି କଥା ହେଇଥିଲି। ଦେଖା କରିବାକୁ ଇଚ୍ଛା ହେଲା, ଛୁଆ ବି କାନ୍ଦିଲା, କହିଲା ଟିକେ ବାବାକୁ ଦେଖିବି। ଆସିବା କଥା ନାହିଁ, ସିଏ ମନା କରୁଥିଲେ, କହିଲା ନାଇଁ ପ୍ରେମିସେସ୍ ଭିତରକୁ ବି ଆସନି।
ହୁଁ ହୁଁ
ଦେଖା ହେଇନଥିଲା 10-15 ଦିନ ହେଲାଣି। ଆଜି ଯୋଉ ଦିନରେ ଯେହେତୁ ଇଚ୍ଛା ହେଲା, ମୁଁ କହିଲି ନା ଟିକେ ଦେଖିଦେଇକି ଦୂରରେ ହେଲେ ଆସିବି ଆଉ।
ଭାଇ ବି ଆଜି ବହୁତ ମନ ଦୁଃଖ କଲେ। ଆଜି ଆପଣଙ୍କୁ ଠିକ୍ ସେ କଥା ମଧ୍ୟ ହେଇପାରିଲେନି, କାହିଁକିନା କୋଭିଡ଼ରୁ ଆସିକି ନିଜେ ସାନିଟାଇଜ ହେଲେ ଆଉ ଆପଣଙ୍କ ସହ କଥାବାର୍ତ୍ତା କଲେ। ଆଉ କ'ଣ କହିବେ?
ବର୍ତ୍ତମାନ କୋଭିଡ଼ର ଯାହା ସିଚୁଏସନ୍, ଫ୍ରଣ୍ଟ ଲାଇନ୍ ୱରିୟର ମାନେ ବେଶୀ ବଳି ପଡ଼ିଲେଣି। ପୋଲିସ ମାନେ, ମେଡ଼ିକାଲ ଷ୍ଟାଫ୍ସ, ବହୁତ ଜିନିଷ ଗୁଡ଼ାକ ଆମେ ଜାଣିପାରୁନାହାନ୍ତି ତା ଭିତରେ କେତେ ମେଡ଼ିକାଲ ଷ୍ଟାଫ୍ସ ମାନେ ଆଫେକ୍ଟେଡ଼ ହେଲେଣି, ତାପରେ କେତେ ଜଣଙ୍କ ଡେଥ୍ ହେଲାଣି। ଆଉ ଯିଏ କାମ କରୁଛି ସେଇଠି ରହିକି ସେ ହିଁ ଜାଣୁଛି। ତ ତାଙ୍କ ଭିତରେ ଭୟଟା ରହିବା ତ ସ୍ୱାଭାବିକ। ବହୁତ କନଫିଡେଣ୍ଟଲି ଯାଇଛନ୍ତି। ମୁଁ ବି ବହୁତ ଜିନିଷ ବୁଝିବି, କାରଣ ମୁଁ ଏତେ ହଠାତ୍ କି ଡରେନି କୌଣସି ଜିନିଷରେ। ଯାହା ହବ ଦେଖିବା, କାମ ତ କରିବାର ଅଛି। ସେ ବହୁତ କନଫିଡେଣ୍ଟଲି ତ ଯାଇଛନ୍ତି, କିନ୍ତୁ ତଥାପି ଜାଣୁଛୁ ଯେହେତୁ କଣ୍ଟାକ୍ଟଟା ଆସୁଛି ବେସିକାଲି, ବେଶୀ ଡକ୍ଟର୍ସ ମାନଙ୍କୁ ବେଶୀ ଆସୁଛି। ବହୁତ କ୍ଲୋଜ୍ କଣ୍ଟାକ୍ଟରେ ସେମାନେ ଆଇସିୟୁ, ଯେଉଁମାନଙ୍କର ଆଇସିୟୁ ରିକ୍ୱାରମେଣ୍ଟ ହେଉଛି, ସେଇ ଟ୍ରିଟମେଣ୍ଟ ଗୁଡ଼ାକ କଲାବେଳକୁ, ଭେଣ୍ଟିଲେଟର ଫିକା ଦେଲା ବେଳକୁ ସେ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଆସିଯାଉଛି। ଟଚିଂ ଅପେକ୍ଷା ବେଶୀ ଥ୍ରୋଟ୍ ଆଉ ସ୍ୱାବରେ ବେଶୀ ଡେଞ୍ଜର କୋଭିଡର ଜର୍ମଟା। ସେଇଥିପାଇଁ ଆମକୁ ସେଇଠୁ ବେଶୀ ଦୂରରେ ରହିବାକୁ ପଡ଼େ। ଟଚିଂ ହେଲେ ତ ହାତ ଫାତ ଧୋଇଦେଲେ କି କୌଣସି ସାମାନକୁ ରଖିଦେଲେ ବାହାରେ ବି 2-3 ଘଣ୍ଟାରେ ଜର୍ମ ପଳେଇଲା।
ଆଜ୍ଞା ଆଜ୍ଞା
ଡାଇରେକ୍ଟ ଯୋଉ ଜର୍ମଟା ନିଶ୍ୱାସରୁ କି ଛେପରୁ ଭିତରକୁ ପଳେଇଲା, ସେଟାକୁ ତମେ କୌଣସି ହିସାବରେ ତାକୁ ୱାଶ କରିପାରିବନି।
ହୁଁ ହୁଁ
ତ ସେଇ ଜିନିଷଟା as a medical, as a doctor ସେ ଜାଣିଛନ୍ତି ଭଲସେ। ତ ସେଇ ଡରଟା ତ ରହୁଛି। ସେମାନେ ନୋ ଡାଉଟ୍ କି କାମ କରୁଛନ୍ତି, କିନ୍ତୁ ଡରଟା ରହୁଛି ଯେ ମୁଁ ଏଠୁ ଭଲ ହେଇକି ଯିବି ନ ଯିବି, କି ମୋ ଡ୍ୟୁଟି ସରିଲା ବେଳକୁ ମୁଁ ଆଫେକ୍ଟେଡ ହେଇନଥିବି କି ସେଇଟା। ଏବେ ତାକୁ 15 ଡେଜ୍ କ୍ୱାରେଣ୍ଟାଇନରେ ବି ଜଣା ପଡୁନି, ବହୁତ ଡେରିରେ ବି ଜଣା ପଡୁଛି। ସେଇ ଡରଟା କାଳେ ମୁଁ ଗଲେ ମୋ ପିଲାମାନଙ୍କୁ ବି, ମୋ ଛୋଟ ଛୁଆ ପାଇଁ ବେଶୀ ଟିକେ, ମୋ ପିଲାମାନଙ୍କ ପାଇଁ, ମୋ ଫ୍ୟାମିଲିକୁ ନ ହଉ, ସେ ଭୟଟା ମୋର ବି ରହୁଛି ଯାହାହେଲେ ବି। ଛୁଆ ତ ବାପା ଖୋଜିବ ନା।
ଅପା କେତେ ଗର୍ବିତ ଅନୁଭବ କରୁଛନ୍ତି ଯେ ମୋ ବର ଲୋକମାନଙ୍କର ସବୁ ସେବା କରୁଛନ୍ତି, ରୋଗୀମାନଙ୍କର ସେବା କରୁଛନ୍ତି, ଦିନ ତମାମ ରାତି ତମାମ ଡ୍ୟୁଟି କରୁଛନ୍ତି?
ଗର୍ବିତ ୱାର୍ଡଟା ପାଇଁ ମୁଁ ଏତେ ଇଏ ଫିଲ୍ କରିପାରୁନି ସେମିତି ନା। ଫିଲ୍ କରୁଛି ଆମ ଡ୍ୟୁଟି ଆମେ କରିବା, ଭଗବାନଙ୍କର ଇଚ୍ଛା। ସେମିତି କିଛି ଗୋଟେ ପ୍ରାଉଡ, ଆମ କାମ ଆମକୁ କରିବାର ଅଛି ବସ୍। ଯେତେବେଳେ ତାଙ୍କର ବି କିଛି ଗୋଟେ କନଫ୍ୟୁଜନ ଇଏରେ ଥାନ୍ତି, ମୋତେ ପଚାରନ୍ତି, ମୁଁ କୁହେ ନାହିଁ, ଆମ ଯୋଉଟା ଡ୍ୟୁଟି ଆମକୁ କରିବାକୁ ପଡ଼ିବ ହିଁ ପଡ଼ିବ। ତେଣିକି ଯାହା ହଉ, ଯେତିକି ନିଜକୁ ପ୍ରୋଟେକ୍ଟ କରିକି, ଯେମିତି ଭଗବାନ କହିଛନ୍ତି ନିଜେ ବଞ୍ଚ, ଅନ୍ୟକୁ ବଞ୍ଚିବାକୁ ଦିଅ, ତାପରେ ନିଜକୁ ବଳି ପକେଇ ଦେଇକି କରନି, ନିଜକୁ ପ୍ରୋଟେକ୍ଟ କର, ନିଜେ ବଞ୍ଚ, ତାପରେ ଅନ୍ୟକୁ ବଞ୍ଚିବାକୁ ଦିଅ।
ଆଜ୍ଞା ଅପା, ମନ ଭିତରେ ଡର ଲାଗୁନି, ଭୟ ଲାଗୁନି? ଗୋଟେ ସାହସ ସହିତ ଆଜି ଭାଇ ଏତେ ବହୁତ ବଢ଼ିଆ କାମ କରୁଛନ୍ତି। ଆପଣଙ୍କୁ କେମିତି ସାହସ କରୁଛନ୍ତି, କେମିତି ମନକୁ ମାନେ ଦୃଢ଼ କରୁଛନ୍ତି ଯେ ତୁ ମନ ଦୁଃଖ କରନା, ମୁଁ ଏପଟେ କାମ କରୁଛି, ତୁ ତୋର ଘର କାମ କର, ଘର ସମ୍ଭାଳ, ଏପଟେ ସୁଟିଂ ଦେଖ, ଏପଟେ ପିଲାକୁ ଦେଖେ। ତ କ'ଣ ମାନେ କହୁଛନ୍ତି ଆପଣଙ୍କୁ?
ସେଇଟା ନା ଆକ୍ଚୁଆଲି ଆମର ଓଲଟା। ସିଏ ଯେତେବେଳେ ଆସିଲେ ଡ୍ୟୁଟିରେ, ଯେତେବେଳେ ଜଏନ୍ କଲେ କୋଭିଡରେ, ତା ପୂର୍ବରୁ ସେ ଜାଣି ଦେଇଥିଲେ ବହୁତ ମାନେ ଡକ୍ଟର୍ସ ମାନେ, ଦିଲ୍ଲୀରେ ଜଣେ ଡକ୍ଟର ମଲେ, କାଲି ନା ପରଦିନ ମହାରାଷ୍ଟ୍ରରେ ବି ଜଣେ ଓଡ଼ିଆ ଡକ୍ଟର ମରିଛନ୍ତି। ସେଗୁଡ଼ାକ ତାଙ୍କ ପାଖକୁ ନ୍ୟୁଜ୍ ଗୁଡ଼ାକ ରହୁଛି, ଯେହେତୁ ତାଙ୍କ ଡକ୍ଟର୍ସ ଗ୍ରୁପରେ ସବୁ ଆସିଯାଉଛି ନ୍ୟୁଜ୍ର, ତାଙ୍କ ପାଖରେ ରହୁଛି। ତ ସିଏ ଟିକେ ଭୟ ପାଇଯାଇଥିଲେ ଯେ ମୋ ପିଲାକୁ ମୁଁ ଦେଖିପାରିବି କି ନାହିଁ, ମୁଁ ଫେରିପାରିବି କି ନାହିଁ। ତାହେଲେ ମୋତେ ଯେତେବେଳେ କହିଲେ, ମୁଁ କହିଲି କିଛି ଭାବିବାର ନାହିଁ, କାମ କରିବାର ଅଛି କର, ତମେ ସବୁ ପ୍ରିକସନ୍ସ ନିଅ। କୋଉଠି କ'ଣ ଟିକେ କାହାର ପ୍ରିକସନରେ ଲାକୁନା ରହିଯାଉଥିବ, ଯୋଉ ଫଳରେ ସେମାନେ କଣ୍ଟାକ୍ଟ ହେଇଯାଉଛନ୍ତି। ତ ପ୍ରିକସନ୍ସ ପ୍ରପରଲି ନିଅ, ଦରକାର ନାହିଁ ଆମକୁ ଦେଖା, ଆମ ପାଇଁ ଚିନ୍ତା କରିବା, ଦେଖା କରିବା, ଆମେ ମ୍ୟାନେଜ କରିପାରିବୁ। ଡରିବାର ଆଉ କ'ଣ ଅଛି? ଠାକୁରଙ୍କୁ ଭରସା କରି ଯାଅ। ଯିଏ ଜଗନ୍ନାଥଙ୍କ ସଂସ୍କୃତିର ଆମେ ଲୋକ, ଠାକୁରଙ୍କୁ ଭରସା କରିକି ଯିବା କଥା।
ଅପା, ଆଜି ଆନିଭର୍ସରୀରେ ଭାଇଙ୍କ ପାଇଁ ଗୋଟେ ଗୀତ ଗୋଟେ ହେଇଯାଉ ଆପଣଙ୍କ ଫିଲ୍ମର।
ଗୋଟେ ଡେଡିକେଟ୍ କରନ୍ତୁ। ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ କେ ନ୍ୟୁଜ୍ରେ, ଭାଇ ଏଇ ଭିଡ଼ିଓକୁ ଦେଖିବେ।
ମୋ ଫିଲ୍ମର ତ ସେମିତି ମୁଁ କିଛି ଫିଲ୍ମରେ ଏମିତି ଗୀତ କରିନି, କିନ୍ତୁ ମୋର ଗୋଟେ ଫେଭରାଇଟ୍ ସଙ୍ଗ ସବୁବେଳେ ମୋ ଛୁଆକୁ ବି ଶିଖାଏ। ଆଉ ଆଙ୍କୁ ବି ସେୟା କହେ। ମାମା बोल दियो। इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना।
Thank you ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଯାଉ ଆଜି ସକାଳେ ଆଜି ମୋତେ ଫୋନ୍ କଲେ, ଆଉ ଅପା ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି କିମ୍ସରେ। ଆଉ ଏମିତି ସବୁବେଳେ ହସୁଥାନ୍ତୁ ଅପା, ଆଉ ନିଜକୁ ମାନେ ଷ୍ଟ୍ରଙ୍ଗ ରଖନ୍ତୁ, ଅନ୍ୟମାନଙ୍କୁ ଷ୍ଟ୍ରଙ୍ଗ କରାନ୍ତୁ। ଏଇ ମହାମାରୀ କରୋନା ପାଇଁ ସମସ୍ତେ ଲଢ଼ିବେ, ଆଉ ମୁଁ ସିଓର ଏଇ କରୋନା ବହୁତ ଶୀଘ୍ର ଆମ ଦେଶରୁ ଯିବ ଆଉ ଆମର ବିଶ୍ୱରୁ ଯିବ। ରହୁଛୁ, ଜୟ ଜଗନ୍ନାଥ।